ରାଣୀ ପ୍ରିୟଦର୍ଶିନୀ ଅଶ୍ଳୀଳ ନୃତ୍ୟ ନୁହଁ। ରାଣୀ ପ୍ରିୟଦର୍ଶିନୀ ଧନ୍ଦା ବି କରେ, ଝିଅ ବି ଲଗାଏ, ରାଣୀ ପ୍ରିୟଦର୍ଶିନୀ ସବୁ କରେ। ତାକି ତାଙ୍କର ବାହାରେ ବି କଣ୍ଟାକ୍ଟ ଅଛି, ଇଣ୍ଡିଆ ବାହାରେ ବି ତାଙ୍କର କଣ୍ଟାକ୍ଟ ଅଛି। ଆଜ୍ଞା ଦେଖ, ରାନୀ ପ୍ରିୟଦର୍ଶିନୀ ମୋତେ ମୋର ଗୋଟେ ଯାତ୍ରାରେ ତାଙ୍କର ଦେଖା ହେଇଥିଲା। ମୋତେ ସେ ଡାଇରେକ୍ଟ ମାନେ କଣ୍ଟାକ୍ଟ କଲେ, କହିଲେ ମୁଁ ତୁମକୁ ଯାତ୍ରା ଇଏରେ ନେଇକି ଯିବି, ଆଉ ତମେ ଏମିତି କରିକି କିଛି ଲାଭ ନାହିଁ, ଯାତ୍ରା ଇଏରେ ତମର ନାଁ ହେବ। ମୁଁ କହିଲି ହଉ ଠିକ୍ ଅଛି। ତାପରେ ସିଏ ମୋତେ ମାନେ କହିଲେ କି ତୁମକୁ ଓପନ୍ ଖୋଲିକି ଅଶ୍ଳୀଳ ଡ୍ୟାନ୍ସ କରିବାକୁ ପଡ଼ିବ, ତାପରେ ତମ ନାଁ ହେବ। ରାନୀ ପ୍ରିୟଦର୍ଶିନୀ ଏମିତି କହିଲେ। ତ ଏମିତି କହିଲେ, ଠିକ୍ ଅଛି। ତାପରେ ସିଏ ବି ନେଇକି ମାନେ, ହଁ ଆଜ୍ଞା, ମୁଁ ଜାଣିନଥିଲି, ସେ ଯାତ୍ରା ନାଁ କହିକି ମୋତେ ନେଇକି ଯାଇଥିଲେ ଅଲଗା ଜାଗାରେ। ମୋତେ ସେଇଠି ମୁଁ ଜାଣିନି ସେ କେଉଁ ମାନେ ବହୁତ ଇଏ ଜାଗା ଥିଲା, ମାନେ ମୁଁ ସେଇଠୁ ବହୁତ ରାତାରାତି ଖସିକି ଆସିଲି। ମୋତେ ନେଇକି ଗଲେ ସେଇଠି, କହିଲେ ଏଇଠି ରହିବ, ଯାତ୍ରା କରିବ, ଯାତ୍ରାରେ ଏଇଠି ରହିବ, ତମକୁ ଏଇଠି ରିହର୍ସାଲ୍ କରାହବ, ରହିବ। ମୁଁ ଜାଣିନଥିଲି ସେ ନେଇକି ମୋତେ ସେଇଠି ଧନ୍ଦାରେ ଲଗେଇବ ବୋଲି ଲାଗିଥିଲେ। ତ ମୁଁ ବହୁତ କଷ୍ଟରେ ସେଇଠୁ ମାନେ ଗୋଟେ ରାନୀ ପ୍ରିୟଦର୍ଶିନୀ, ମୁଁ ଏଇଥିପାଇଁ ମୁଁ ଗୋଟେ କଳାକାର। ସେ କହୁଛି ମୁଁ ଗୋଟେ କଳାକାର, ଡ୍ୟାନ୍ସର ଗୋଟେ ମୁଁ ଜାଣିଛି। ଆଉ ରାନୀ ପ୍ରିୟଦର୍ଶିନୀ ଯେଉଁ ନେଇକି ଯାଇଥିଲେ ରିହର୍ସାଲ୍ କଥା, ମୁଁ ଆଜ୍ଞା 8 ବର୍ଷ ହେଲା ମୁଁ ଯାତ୍ରା ଲାଇନ୍ରେ ଅଛି। ମୁଁ 8 ବର୍ଷ ହେଲା ଯେଉଁଠି ବି ମାନେ ଯାଏ, ପ୍ରୋଗ୍ରାମ୍ କରେ, ରିହର୍ସାଲ୍ କରେ। ତ ମୁଁ ଜାଣିଥିଲି ରିହର୍ସାଲ୍ କେଉଁଟା ହୁଏ ଆଉ କେଉଁଟା ନ ହୁଏ। 10 ଲୋକ ଆସିବେ, ଦେଖିବେ, ପସନ୍ଦ କରିବେ, ଏମିତି ପଇସା ଡିଲ୍ କରିବେ, ଇଏ କରିବେ, ଏମିତି କରିବେ। ତ ମୋତେ ଟିକେ ସନ୍ଦେହ ଲାଗିଲା ଆଜ୍ଞା। ସନ୍ଦେହ ଲାଗିଲା ବୋଲି ମୁଁ ସେଇଠୁ ଖସିକି ଆସିଲି ଆଜ୍ଞା। କ'ଣ ନୂଆ ଯାତ୍ରା ପାର୍ଟି ବୋଲି କହିଥିଲେ, ଯୋଉ ମାନେ ସେପଟେ ଯୋଉ ଆମର ଫୁଲବାଣୀ ଆଗରେ ଅଛି, ସେଇଟା ମୁଁ ବି ଜାଣିନି ଆଜ୍ଞା, ମୁଁ ନୂଆ ଅଛି ଆଜ୍ଞା। ମୁଁ ଡରୁଥିଲି ନା, ମୁଁ ମାନେ ଗୋଟେ ଇଜ୍ଜତକୁ ଦେଖିକି ଡରୁଥିଲି। ତ ମୋର ସାଙ୍ଗମାନେ ବି କହିଲେ କି ଏତେ ସବୁ ହେଇଯାଇଛି, ଡରିବୁ ତ ଆଜି ତୋ ସହିତ କରିଛି, କାଲି ଆଉ କାହା ସହିତ କରିବ, ତ ତୁ ଟିକେ ମାନେ ଆଗକୁ ଆସେ। ତ ମୁଁ ସେଇଥିପାଇଁ ଆପଣମାନଙ୍କ ଆଗକୁ ଆସିଲି, ସାମ୍ନାକୁ ଆସିଲି, ଏସବୁ କଥାବାର୍ତ୍ତା।
ରାଣୀ ପ୍ରିୟଦର୍ଶିନୀକୁ?
ନାଇଁ, କିଛି ଚକ୍ରାନ୍ତ ସିଏ କ'ଣ କରିଛନ୍ତି ଯେ ଚକ୍ରାନ୍ତ? ଭାଇ, ଯୋଉ ଯାହା କହିଛନ୍ତି ମୁଁ ସେୟା ଇଏ କରୁଛି। ନାଇଁ, ମୁଁ ଯିବି, ଆଇନ ଦିଏ, ଏଫଆଇଆର ଲେଖିବି ଯାଇକି ତାଙ୍କ ନାଁରେ। ରାଣୀ ପ୍ରିୟଦର୍ଶିନୀ ଅଶ୍ଳୀଳ ନୃତ୍ୟ ନୁହଁ। ରାଣୀ ପ୍ରିୟଦର୍ଶିନୀ ଧନ୍ଦା ବି କରେ, ଝିଅ ବି ଲଗାଏ, ରାଣୀ ପ୍ରିୟଦର୍ଶିନୀ ସବୁ କରେ। ତାକି ତାଙ୍କର ବାହାରେ ବି କଣ୍ଟାକ୍ଟ ଅଛି, ଇଣ୍ଡିଆ ବାହାରେ ବି ତାଙ୍କର କଣ୍ଟାକ୍ଟ ଅଛି।